ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆସନ୍ତୁ, ଆପଣ କଲିକତା ଆସୁଛନ୍ତି କି? ଯଦି କଲିକତା ଆସୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ସେଇ ହୁଗୁଳି ନଦୀ, ଯେଉଁକୁ ଗଙ୍ଗା ନଦୀ ଆମେ କହନ୍ତି। ଗଙ୍ଗା ନଦୀ ଉପରକୁ ଆମେ ଚଢ଼ୁଛନ୍ତି, ଦେଖନ୍ତୁ। ଆଉ ତାପରେ ପରେ ଦେଖିବା ଆମେ କପିଳାସ ପାହାଡ଼। ବର୍ତ୍ତମାନ ହୁଗୁଳି ନଦୀ ଦେଖନ୍ତୁ। ହୁଗୁଳି ନଦୀ ପରେ ଯେଉଁ ଡ୍ରାଇଭର ଭାଇମାନେ ଆସନ୍ତି, ତାଙ୍କୁ କେମିତି ଭାବରେ ପୋଲିସ ମାନେ ଲୁଟନ୍ତି, କଲିକତା ପୋଲିସ କେମିତି ଲୁଟନ୍ତି, ତାଙ୍କ ପ୍ରତି ନିହାତି ଭାବରେ ଟିକେ ଧ୍ୟାନ ଦେଉଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ହୁଗୁଳି ନଦୀ ଉପରେ ଯାଉଛନ୍ତି। ବାଁ ପଟକୁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ପୁରା ମନୋରମ ଦୃଶ୍ୟ। ଏଇ ଯେଉଁ ଖୁମ୍ବ ଗୋଟେ ଉପରେ ଦେଖ, ଏଇ ଯେଉଁ ଖୁମ୍ବ ଥୁଆ ହେଇଛି, ୟା ଉପରେ ଟଣକ ଦେଇକି, ତା ତଳେ ଟୋଟାଲି ପୋଲ ନାହିଁ, ସେ ଟଣକରେ ହିଁ ତିଆରି ହେଇଛି। କାରଣ ଆଜିକା ପର୍ଯ୍ୟନ୍ତ ଆଉ ଅଲଗା କେଉଁଠି ପୋଲ ହେଇପାରୁନାହିଁ। କାହିଁକି ନା ସେ ଇଞ୍ଜିନିୟରଟିକୁ ମାରି ଦିଆ ହେଇଥିଲା ଶୁଣିବାକୁ ମିଳେ। କିନ୍ତୁ ଦେଖନ୍ତୁ, ପୁରା କଲିକତା କଲିଜାକଟା ସହର। ଧୀରେ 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 ବର୍ତ୍ତମାନ ଆମେ ଚାଲିଛନ୍ତି ସେଇ ଗଙ୍ଗା ନଦୀ ବ୍ରିଜ୍ ଉପରେ। ପୁରା ମନୋରମ ଦୃଶ୍ୟ। ବାଁ ପଟକୁ ଲକ୍ଷ୍ୟ କରିବେ, ଦେଖନ୍ତୁ, ପୁରା ପୁରା ମନୋରମ ଦୃଶ୍ୟ, ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଲାଇଟ୍ ମୟ ପାଣି ପାଣି। ଆଉ ଜାହାଜ ମଧ୍ୟ ସେଠି ଗୋଟେ ଥୁଆ ହେଇଛି, ବଡ଼ ଜାହାଜଟେ ଅନୁଭବ କରିପାରୁଥିବେ। ଆଉ ସେ ବ୍ରିଜ୍ ଉପରେ ଆମେ ଚାଲିଛନ୍ତି। ଲାଷ୍ଟକୁ ଦେଖିବେ, ମାନେ ଏଇ ଗୋଟେ, ଇଏ ବି ଗୋଟେ ସେଇଭଳିଆ ଟଣକ ଦେଖନ୍ତୁ। ଇଏ ଗୋଟେ ଟଣକ ଦେଖନ୍ତୁ, ବଢ଼ିଆ ଟଣକ। ଏଇ ଟଣକରେ ହିଁ ବ୍ରିଜ୍ଟି ଥୁଆ ହେଇଛି। ଏତେ ବଡ଼ ବ୍ରିଜ୍ ଏଇ ଦୁଇଟି ଟଣକରେ ହିଁ ଛିଡ଼ା ହେଇଛି ଭାଇ। ଆଉ କଲିକତା ଯଦି ଆପଣମାନେ କୌଣସି ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ଧ୍ୟାନ ଦେଉଥିବେ, ଏ ବ୍ରିଜ୍ ଶେଷରେ, ଏ ବ୍ରିଜ୍ ଯେତେବେଳେ ସରିବ କିମ୍ବା ଯଦି ଆପଣ କଲିକତା ଆଡ଼କୁ ପଶୁଛନ୍ତି, ଆମେ କଲିକତାରୁ ଫେରୁଛୁ ବୋଲି ଆପଣଙ୍କୁ ଦେଖେଇଲୁ ଏଇ ଜିନିଷଟା। ଆପଣ ଯେତେବେଳେ କଲିକତା ଆଡ଼କୁ ପଶିବେ, ଆପଣ ସେ ଜାଗାର ଗୋଟେ ମାନେ ବିଦ୍ୟାସାଗର ଯେଉଁ, ଏଇ ଯେଉଁ ସେତୁର ନାମ ହେଉଛି ବିଦ୍ୟାସାଗର ସେତୁ। ଏ ବିଦ୍ୟାସାଗର ସେତୁ ଠିକ୍ ଯେତେବେଳେ ଆରମ୍ଭ ହେବ, ଦେଖିବେ ସେଠି ପୋଲିସ ବ୍ୟାରିକେଡ଼ ଥିବେ, ହେଲା କି? ପୋଲିସ ବ୍ୟାରିକେଡ଼ ଦେଇକି ଥିବ। ପୋଲିସ ବ୍ୟାରିକେଡ଼ ଦେଇକି ଥିବ ଯେତେବେଳେ ଥିବ, ଆପଣଙ୍କୁ ସେ ପଇସା ମାଗିବ। ମାନେ କିଛି କାରଣ ନାହିଁ, କିଛି କାରଣ ନାହିଁ, ପଇସା ଦିଅ, ଖର୍ଚ୍ଚ ଦିଅ। ଖର୍ଚ୍ଚା ମାନେ କ'ଣ ମିଳେ ମୁଁ ଜାଣିପାରେନି। ଡ୍ରାଇଭର ମାନେ ଏତେ କଷ୍ଟରେ ଯନ୍ତ୍ରଣାରେ ପରିଶ୍ରମ କରୁଛନ୍ତି, ତାଙ୍କୁ ହୁଏତ ଯଦି ଖର୍ଚ୍ଚ ନ ଦେବ, ତାହେଲେ ତୁମେ ଗୋଟିଏ ଜିନିଷ ଜାଣିଥିବେ, କହିବେ ଫାଇଲ୍ ଦିଅ। ଫାଇଲ୍ ଦେଲା ପରେ କହିବେ ଲାଇସେନ୍ସ ଦିଅ। ଲାଇସେନ୍ସ ଦେଲା ପରେ ନେଇକି ପଳେଇବେ। ପୁଣି ତୁମେ ଥାନାକୁ ଦୌଡ଼ି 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 ପୁଣି ପଇସା ଦେବ। ଆଇଦର 20-30 ଟଙ୍କା ଦେଇଦେବ, ନହେଲେ 40-50 ଟଙ୍କା ଦେଇଦେବ, ନଚେତ୍ ପୁରା ଟୋଟାଲି କମ୍ପ୍ଲିଟଲି ଆପଣଙ୍କୁ ସେ ବ୍ୟାରିକେଡ଼ ଲଗେଇକିରି ସେ ଯେଉଁ ଯଦି ନେଇଗଲେ ନା ଟଙ୍କା 200, ମାନେ 2000ରୁ କେବେ କମ୍ ଦେବ ନାହିଁ। ତ ସବୁବେଳେ ଚିନ୍ତା କରିଥିବେ, 20-30 ଟଙ୍କା ପାଖରେ ରଖିଥିବେ। ଯଦି ସେ ଭିକାରୀ ମାଗନ୍ତି, ତାଙ୍କୁ ସେ ପୋଲିସ ବାଲାଙ୍କୁ ଦେଇଦେବେ, ତାହେଲେ ଭଲ କଥା। ଆଉ ଦେଖନ୍ତୁ, ଲାଷ୍ଟ ହେଇଗଲାଣି ବର୍ତ୍ତମାନ। ଏଇ ଯେଉଁ ଟୋଲଗେଟ୍, ଫାଷ୍ଟ ଆପଣ ଯେତେବେଳେ କଲିକତା ପଶିବେ, ଟୋଲଗେଟ୍ଟା ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବରେ ଟୋଲଗେଟ୍ଟା ହେଇଛି। ଆଉ ଏ ଦେଖ, ପୋଲିସ ବାଲା ଦୌଡ଼ିକି ଆସିବ। ଦେଖ, ବର୍ତ୍ତମାନ ବଢ଼ିଆ ସେ ଦେଖ, ପୋଲିସ ବାଲା ଚୋର, ଏ ହେଉଛି ଡକାୟତ। ଏ ଯେଉଁ ପୋଲିସ ବାଲା ଚୋରଟି, ଇଏ ହେଉଛି ପରମ ଡକାୟତ। ଦେଖ, ଦୌଡ଼ିକି ଆସିବ ସେ ଲୋକ, ମାନେ ପୋଲିସ ବାଲାଟା ଆସିକି ସାଙ୍ଗେ ସାଙ୍ଗେ କହିବ ପଇସା ଦେ। ଆଉ 20 ଟଙ୍କା ସେଠୁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦିଆଯିବ ବା ସେ ନେଇକି ପଳେଇବ। ତାପରେ ପୁଣି ଆଗକୁ ଦେଖିବ, ପୁରା ଟୋଟାଲି ଦେଖ, ଲାଇନ୍ ଜାମ୍ ରହିକି ଜାମ୍ କରିଦେବେ, କିଛି ଫରକ ନାହିଁ। ଦେଖ, ଏଇ କିଛି କଥା ନାହିଁ। ଏ ସାଙ୍ଗେ ସାଙ୍ଗେ 20 ଟଙ୍କା ଫୋପଡ଼ା ହେଲା, ବାସ୍, ସେ ତାର ପଳେଇଲା ତା ବାଟରେ। ଆମେ ବର୍ତ୍ତମାନ ଏଇ ଗେଟ୍ ଭିତରେ କାଟିଲେ, ଟିକେଟ୍ କାଟିଲେ, ବାସ୍, ତାପରେ ଗେଟ୍ ଭିତରୁ ବାହାରିଗଲେ। ତାପରେ ଦେଖିବ, ବୁଝିଲେ କି, ବର୍ତ୍ତମାନ ବିଦ୍ୟାସାଗରରୁ ବାହାରିଯିବ। ତାପରେ ବାହାରିଗଲା ପରେ ଆମର ଏଇ ଟୋଲ୍ ପର୍ଚି କଟା ହେଉଛି। ଟୋଲ୍ ପର୍ଚି ଆମେ କଟେଇଦେଲୁ। କାଟି ଦେଇକିରି ଆମେ ପୁଣି ଚାଲିଲୁ। ଚାଲିଲା ପରେ ଆପଣ ଗୋଟେ ଜିନିଷ ଜାଣିବେ, ଯଦି ଆପଣ ନୂଆ ଆସିଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣ ଗାଇଡ଼ ନେଇକି ଆସିବେ। ନଚେତ୍ ଆପଣ କଲିକତା ସହରରେ ଯଦି ଭୁଲିଯିବେ ଯେ ନୋ ଏଣ୍ଟ୍ରି ଯଦି ଭିତରେ ପଡ଼ିଯିବେ, ତାହେଲେ ସରିଗଲା। ଆଉ ଯଦି ଜଣେ କିଏ କାର୍ ନେଇକି ଆସୁଛନ୍ତି, ଆପଣ ଯଦି କାର୍ ନେଇକି ଆପଣ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ଜାଣିଥିବେ, କାର୍ ମାନେ ଫାଇନ୍ ଭାଇ। ଓଡ଼ିଶା କାର୍ ନେଇକି ଆସୁଛନ୍ତି, ତାହେଲେ ଓଡ଼ିଶା ନମ୍ବର ଦେଖିବେ ଯଦି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫାଇନ୍ ପଡ଼ିଯିବ। ତ ତାହେଲେ ନିଶ୍ଚିତ ଭାବରେ ଗୋଟେ ଜିନିଷ ଧ୍ୟାନ ଦେଉଥିବେ। ଏ ଦେଖ, ଏ ବର୍ତ୍ତମାନ ପୋଲିସ ବାଲା ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଲେ ଆଉ ଗୋଟେ ନୂଆ ଜାଗା ଏଇଟା। ଦେଖନ୍ତୁ, ଏଇଟା ହେଉଛି କପିଳାସ। କପିଳାସ ଦେଖନ୍ତୁ, ପୁରା ପାହାଡ଼ ଉପରେ ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଯାଉଛନ୍ତି। ଦେଖ, ଡ୍ରାଇଭର ମାନେ କେତେ କଷ୍ଟ କରୁଛନ୍ତି। ପୁରା ଦେଖ, ଯେମିତି ଆକାଶଟା ପୁରା ପାଖରେ ରହିଯାଇଛି କି, ପୁରା ପାଖରେ ରହିଯାଇଛି ଆକାଶଟା। ଦେଖନ୍ତୁ ବର୍ତ୍ତମାନ, ଦେଖ, ଏଇଟା ହେଉଛି ଘାଟି, କପିଳାସ ଘାଟି, ଯେଉଁଟାକି ଆପଣ ଯଦି କପିଳାସ ଯାଉଛନ୍ତି, ନିହାତି ଭାବରେ ଭଲ ଡ୍ରାଇଭର ହେଇଥିବା ଦରକାର, ନହେଲେ ଆପଣ ଉପରକୁ ଚଢ଼ିବେନି ଭାଇ। ପୁରା ବହୁତ ଟର୍ଣ୍ଣିଂ, ବହୁତ ସର୍ଟ ଟର୍ଣ୍ଣିଂ ହେଉଛି।
ଭଲ ଡ୍ରାଇଭର, ପୁରା ବ୍ରାଣ୍ଡେଡ଼ ଡ୍ରାଇଭର, ଯିଏକି ଆଗରୁ କେବେ ଘାଟି ଫାଟି ଚଢ଼ିଛି, ନହେଲେ ସେ ଜମା ତାକୁ ଭାଇ ଆରାମସେ ନେଇକି ଯିବନି, କାରଣ ହଇରାଣ ହେଇଯିବ ଭାଇ। ଆଉ ଗୋଟେ ଦେଖ, ପୁରା ଏତେ ତଳେ ଅଛି ଯେ ଆମେ ଏତେ ଉପରକୁ ପଳେଇ ଆସିଛନ୍ତି, ମାନେ ଏତେ ତଳେ ଅଛି ଯେ କି ଆପଣ ଇମାଜିନ୍ କରିପାରିବେନି। କାରଣ ମାନେ ଏ ଦେଖ କେତେ ଟର୍ନିଂ, ଦେଖ କେତେ ସର୍ଟ ଟର୍ନିଂ, କେତେ ସର୍ଟ ଟର୍ନିଂ, ଆହା ହଁ, ପୁରା ସର୍ଟ ଟର୍ନିଂର ଭାଇ। ଏଇଟା ଉଠାଣିଟା ଯାଉଛି, ଆପଣ ବୁଝିପାରୁନଥିବେ, କାରଣ ଜଣାପଡ଼ୁନଥିବ ଯଦି ଆପଣଙ୍କୁ କ୍ୟାମେରାରେ ଆପଣ ଉଠାଣିଟା। ତାପରେ ତଳକୁ ଆପଣ ଅନେଇବେ, ପୁରା ଆଖି ମୁଣ୍ଡ ଘୁରେଇ ଦେବ। ବର୍ତ୍ତମାନ ତଳକୁ ଆପଣ ମୁଣ୍ଡ ପୁରା ମୁଣ୍ଡ ଘୁରେଇ ଦେବ। ଏଇ ଯେଉଁ ବ୍ୟାରିକେଡ଼ ଗୁଡ଼ାକ ଡାହାଣ ସାଇଡ଼୍ର ରହିନି ପୁରା ଇଏ ଗୁଡ଼ାକ, ସେଟା ପୁରା ମାନେ ସେଇଥିପାଇଁ ପ୍ରାୟ ଗାଡ଼ି ବଞ୍ଚି ଯାଉଛି, ନହେଲେ ପଲଟି ହେଇଗଲେ ଗାଡ଼ି ବହୁତ କ୍ଷତିଗ୍ରସ୍ତ ହୁଅନ୍ତା। ଲାଇଟ୍ ଫାଇଟ୍ ଲାଗିଛି, ରାତିରେ ମଧ୍ୟ ଆପଣ ଯାଇପାରିବେ, କିନ୍ତୁ ମାଙ୍କଡ଼ ମାନେ ବହୁତ ବୁଲୁଛନ୍ତି ଏଠି, ବୁଝିଲେ କି? ମାଙ୍କଡ଼, ବହୁତ ମାଙ୍କଡ଼ ବୁଲୁଛନ୍ତି ଏଠି। କପିଳାସ ଯଦି ଆପଣ କିଏ ଆସିଛନ୍ତି, ଯଦି ବାଟ ଦେଖିନାହାନ୍ତି କପିଳାସ, ତାହେଲେ ଆପଣ ଯଦି ଆଇଦର ପାହାଚରେ ଚଢ଼ିକି ଯିବେ, ତାହେଲେ ଆପଣଙ୍କୁ ତ ମାଙ୍କଡ଼ ମାନେ ବହୁତ ହଇରାଣ କରିବେ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଆସୁଛନ୍ତି କେଉଁଠୁ କପିଳାସ ଯାଉଛନ୍ତି ରୋଡ଼ ଉପରକୁ, ଯଦି ଜଣେ ଭଲ ଡ୍ରାଇଭର ନ ହେଇଛି, ତାହେଲେ ଆପଣ କେବେ ବି ଦୟାପୂର୍ବକ ଚଢ଼ନ୍ତୁ ନାହିଁ, ଚଢ଼ନ୍ତୁ ନାହିଁ। ଏବେ ଦେଖ, ପୁରା ସର୍ଟ ଟର୍ନିଂ ଏଗୁଡ଼ାକ, ପୁରା ଉଠାଣି, ପୁରା ଅବସ୍ଥା ଆପଣଙ୍କୁ ଜଣାପଡ଼ୁଛି ଗାଡ଼ି ଚାଲିଲା ବେଳେ ହଁ ହଁ ମୁଁ ଚଲେଇଦେବି, ଆଉ ଜମା ଚଲେଇ ପାରିବେନି, ବହୁତ କଷ୍ଟ। ଆଇଦର ବ୍ରେକ୍ ଧରିବନି, ନହେଲେ ପଲଟି ହେଇଯିବ ଗାଡ଼ି, ମାନେ ଏ ପ୍ରକାର ପରିସ୍ଥିତି, ପୁରା ମୁଣ୍ଡ କ'ଣ ହେଇଯାଉଥିବ, ହେଲା କି? ଆଉ ଆମେ କେତେ ଉପରକୁ ଉଠି ଆସିଲେ ଦେଖିଲୁଣି ନା ନାହିଁ? ପୁରା ଉପରେ ଆକାଶଟା ପୁରା ପାଖରେ ଦେଖାହେଉଛି, ପୁରା ଉପରେ, ପୁରା ଉପରେ ଦେଖୁଛ ନା ନାହିଁ? ଆଉ ପୁରା ରୋଡ଼ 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 ଚାଲିଛି ଆମେ। ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ଦେଖିବ ମାଙ୍କଡ଼ ଆଗରେ ଅଛି, ମାଙ୍କଡ଼ ମାନେ କେମିତି ରାସ୍ତା ଉପରେ ଇଏ ଦେଖ, ପୁରା ଦେଖ, ପୁରା ପାଖ, ପୁରା ମନୋରମ ଦୃଶ୍ୟ ଏଗୁଡ଼ାକ ସବୁ। ଏଗୁଡ଼ାକ ସବୁବେଳେ ଆମେ ବହୁତ କଏଦ କରିକିରି ଆପଣମାନଙ୍କ ପାଇଁ ଆଣିଥାଉ। ଆଉ ନିଶ୍ଚିତ ଭାବରେ ଦେଖ, ଗୋଟେ ଟ୍ରାକ୍ଟର ଆଉ ଯାଉଛି, ସେ ଟ୍ରାକ୍ଟର ବି ଯେତେବେଳେ ଚଢ଼ୁଛି ନା, ତା ଅବସ୍ଥା 12ଟା ବାଜିଯାଉଛି, ଦେଖିଲେ? ଆମେ ବର୍ତ୍ତମାନ ଟ୍ରାକ୍ଟରକୁ ନିଶ୍ଚିତ ଭାବରେ ଓଭରଟେକ୍ କରିବା। ଏ ଦେଖ, ସର୍ଟ ଟର୍ନିଂଟା ଏଇଟା ଗୋଟେ ବହୁତ ସର୍ଟ ଟର୍ନିଂ ଏଇଟା। ଆପଣ ଭାବୁଛନ୍ତି ଆପଣ ଏଇଟା ପାଖ ଟର୍ନିଂ, ନାହିଁ, ଏଇଟା ଉଠାଣି ପଡ଼ୁଛି, ବୁଝିଲେ କି? ଏଇଟା ଉଠାଣି ପଡ଼ୁଛି ନା। ହଁ, ନିଶ୍ଚିତ ଭାବରେ ଏଇଟା ନା, ଏଇଟା ଗଡ଼ାଣି ପଡ଼ିଲା। ହଁ, ଏଇଟା ନିଶ୍ଚିତ ଭାବରେ ଏଇଟା ଟିକେ ଗଡ଼ାଣି ପଡ଼ିଛି, ତାପରେ ପୁଣି ଉଠାଣି ପଡ଼ିବ, ହେଲା କି? ଏଇ ଯେଉଁ ଏଇ ଦେଖ, ଏଇଟା ବୋଧେ ଗଡ଼ାଣି, ହଁ, ଏଇଟା ଗଡ଼ାଣି ପଡ଼ିଲା, ତାପରେ ପୁଣି ଉଠିବ ଗାଡ଼ି। ତାପରେ ବର୍ତ୍ତମାନ ଧୀରେ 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 ଯିବା, ବହୁତ ବାଟ ଯିବା ଭାଇ, କିଛି ହେଇନି। ମାନେ ଚିନ୍ତା କର, ପେସେନ୍ସ ରହିବା ଦରକାର। ଡ୍ରାଇଭର ଯଦି ପେସେନ୍ସ ନଥିବ ନା, ସେ ମୁଣ୍ଡ ଘୁରେ। ତାହେଲେ ସିଏ ଧର ଆମେ ଉପରୁ ଗଡ଼ୁ, ଆମେ ତଳକୁ ଗଡ଼ୁଛୁ, ଜଣେ ଉପରୁ ଉଠୁଛି, ତାମାନେ ଚିନ୍ତା କରୁଥିବ ଜଣେ ଉପରକୁ ଉଠୁଛି ଯେଉଁ ରେଟ୍ରେ, ସେ ବ୍ରେକ୍ ମାରିଦେଲେ ଗାଡ଼ି ପଲଟି ହେଇଯିବ। ଆଉ ଯଦି ଉପରୁ ଗଡ଼ିଲା ବାଲା ଯଦି ବ୍ରେକ୍ ମାରିଦେବ, ଆଇଦର ବ୍ରେକ୍ ଧରିବନି ବି, ପୁରା ଟପ୍ ଗିଅରରେ ଆସିବନି। 3 ନମ୍ବର, 4 ନମ୍ବର, 3 ନମ୍ବର, 4 ନମ୍ବର ଗିଅର ପକେଇକି ଓହ୍ଲେଇବ, ଆରାମସେ ଗିଅରରେ ଓହ୍ଲେଇବ। ଆଉ ସବୁବେଳେ ହ୍ୟାଣ୍ଡ ବ୍ରେକ୍ ଉପରେ ହାତ ରଖିଥିବ। ଯଦି ବ୍ରେକ୍ ନ ଧରୁଛି, ଡାଇରେକ୍ଟ ହ୍ୟାଣ୍ଡ ବ୍ରେକ୍ ପକେଇ ଦେଇକି ଆରାମସେ ହାଲକା ହାଲକା ବ୍ରେକ୍ ମାରିକିରି ବି ଆପଣ ରହିପାରିବେ। ହ୍ୟାଣ୍ଡ ବ୍ରେକ୍ ପକେଇଦେଲେ ସଡ଼ନ୍ ଗାଡ଼ି ରହିବନି, ଧୀରେ ଧୀରେ। ଏ ଦେଖ କେତେ ଉପରେ ଆମେ ଅଛୁ, ପୁରା କେତେ ଉପରେ, ବହୁତ ଉପରେ ଆମେ ଅଛୁ ହୋ। ପୁରା ଅଲଗା ଟାଇପ୍ର ଦୃଶ୍ୟ ଏଟା, ପୁରା କେତେ ଉପରେ ଆମେ ଇମାଜିନ୍ କରିପାରିବନି ଆମେ। ଏ ଦେଖ, ସେଠି ଗୋଟେ ଘରକୁ ଆମେ ପୁରା ଜୁମ୍ କରିଥିଲୁ, ବାକି ବହୁତ ଉପରେ ଅଛୁ ଆମେ। ପୁରା ଆକାଶଟା ଯେମିତି ପୁରା ପାଖରେ କି ହାତ ପାଇଯିବ କି ଏମିତି ଦେଖାଉଛି ଲାଗୁଛି। ଆଉ ଗଛ ଗଛ ପୁରା ଆମେ ଓହ୍ଲେଇଥିଲୁ ସେଠି ଟିକେ ବୁଲିବା ପାଇଁ, ପୁଣି ଚାଲିଲୁ। ଆଉ ନିଶ୍ଚିତ ଭାବରେ ଆଗକୁ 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 ଯିବୁ। ଦେଖ, ଏଇଟା ହେଉଛି ଭାଇମାନେ, ଆଉ ଥରେ କହି ରଖୁଛି, କପିଳାସ। ଯେଉଁମାନେ କପିଳାସ ନୂଆ ଆସୁଛନ୍ତି, କପିଳାସ ଆସନ୍ତୁ ନିଶ୍ଚିତ ଭାବରେ, ବହୁତ ବଢ଼ିଆ ଜାଗା ଏଇଟା। ଥରେ ଯିଏ ଆସିବ ନା, ତାକୁ ବାର ବାର ଇଚ୍ଛା ହେବ ଆସିବା ପାଇଁ। ଆଉ ଢେଙ୍କାନାଳର ଯଦି ସବୁଠୁ ଯଦି ଆମେ ଭଲ ଜାଗା କହିବା, ତାହେଲେ ଏଇଟା ଆମେ କପିଳାସ, ହେଲା କି? ଓନ୍ଲି ଭାଇ ଇଏ ମାନେ କପିଳାସ ଉପରକୁ ଯଦି ଆପଣ ଯାଉଛନ୍ତି କେବେ ବାଇକ୍ ନେଇକି ଯଦି ଆପଣ ଚିନ୍ତା କରୁଛନ୍ତି ଯିବା ପାଇଁ, ଓନ୍ଲି ଭାଇ ବୁଲେଟ୍ ହିଁ ଯିବ, ନହେଲେ ଅଲଗା ବାଇକ୍ ଚାନ୍ସ ହିଁ ନାହିଁ ଭାଇ, ଉଠି ପାରିବନି ଏତେ ଉପରକୁ, ବହୁତ କଷ୍ଟ। ବୁଲେଟ୍, ରାଜଦୂତ, ଯେଉଁ SD ରାଜଦୂତ ବର୍ତ୍ତମାନ ହେଇଛି, ସେଇ ଗାଡ଼ି ଗୁଡ଼ାକୁ ହିଁ ମୋଟରସାଇକେଲ ଉଠିପାରିବ। ତାମାନେ ଆପଣ ଭାବୁଛନ୍ତି କି ରୋଡ଼ଟା ଆମେ ଦେଖୁଛୁ ପୁରା ନର୍ମାଲ୍, ନାଇଁ ରେ ଭାଇ, ବହୁତ ଉପରେ, ପୁରା ପାହାଡ଼ ଉପରେ ପାହାଡ଼ଟା କଟା ହେଇଛି ନା, ତାରି ଉପରେ ଧୀରେ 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 ପୁରା ହିଲଟପ୍ ଉପରେ ଯାଉଛି, ପୁରା ବୁଲି ବୁଲିକା ବୁଲି ବୁଲିକା ବୁଲି ବୁଲିକା ପାହାଡ଼ କମ୍ପ୍ଲିଟଲି ମିନିମମ୍ 7ରୁ 8 କିଲୋମିଟର ହେବ କି 10 କିଲୋମିଟର ହେବ, ମାନେ ବୁଲି ବୁଲିକା ବୁଲି ବୁଲିକା ଆପଣମାନେ ଉପରକୁ ଉଠୁଛନ୍ତି, ହେଲା କି? ଆପଣ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଢେଙ୍କାନାଳରେ ସବୁଠୁ ଯଦି ପ୍ରିୟ ଯଦି ଏରିଆ ଥାଏ, ସେ ହେଉଛି କପିଳାସ। ଆଉ କପିଳାସ ଗୋଟେ ଏମିତି ଏରିଆ ଯେଉଁଟାକି ଏଠି ଆପଣମାନଙ୍କୁ ବହୁତ ପ୍ରକାର ମାଙ୍କଡ଼ ମିଳିବେ, କଳା ମାଙ୍କଡ଼ ମିଳିବେ, ପାତି ମାଙ୍କଡ଼ ମିଳିବେ। ସେମାନଙ୍କୁ ଯଦି ଆପଣମାନେ ଦେଖିବେ, ଗୋଟେ ସଂଗଠନର ମାନେ କ'ଣ ଆପଣଙ୍କୁ ଜଣେଇଦେବ ସେ ଯେ ସେ ନିଜ ନିଜ ଭିତରେ ମାଡ଼ଗୋଳ ଲାଗୁଥିଲେ ମଧ୍ୟ, ନିଜ ନିଜ ଭିତରେ ମାଡ଼ଗୋଳ ଲାଗୁଥିଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଗୋଟେ ଅଲଗା ମାନେ ଦୁନିଆରେ ତୁମକୁ ଦେଖେଇବେ ଯେ କି ଆକ୍ଚୁଆଲି ଆମେ ନିଜ ନିଜ ଭିତରେ ମାଡ଼ଗୋଳ ଲାଗୁଛୁ ସତ, କିନ୍ତୁ ଆମେ ଏକତ୍ରିତ ଅଛୁ। ଏକଥା ସମସ୍ତେ ତାଙ୍କୁ ଜଣେଇ ଦିଅନ୍ତି ସମସ୍ତଙ୍କୁ ସେମାନେ। ଏଇଟା ଭାରି ଭଲ ଲାଗେ ସେ ଜିନିଷଟା। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ଅଳ୍ପ ବାଟ ତ ରହିଲା। ଆମେ ତ ପ୍ରାୟତଃ ଚଢ଼ି ଆସିଲେଣି ପୁରା ଭାବରେ 100ରୁ ମାନେ ବହୁତ। ଏଇ ବର୍ତ୍ତମାନ ଓହୋ, ମହାସଂଘରେ ଆମେ ମିଟିଂ ଯାଇଥିଲୁ ନା, ମାନସ ଦେବତା ମାନସ ଭାଇ ଗୋଟେ ରିଲ୍ସ ବନାଉଥିଲେ, ଆମେ ସେଇ ଫଟୋଟା କରିଥିଲୁ। ଦେଖନ୍ତୁ, ପୁରା ସିଂହ ଭଳି ଗର୍ଜି ଗର୍ଜି ଆସୁଛନ୍ତି ଭାଇମାନେ। ଏପଟେ ଦେଖ ସୁଶାନ୍ତ ଭାଇ, ଏପଟରେ ସମ୍ପାଦକ ମହୋଦୟ ଅଛନ୍ତି ଶରତ ଭାଇ, ଆଉ ସଞ୍ଜୟ ବାବୁ ଅଛନ୍ତି, ପତି ଅମରପତି ବାବୁ ଅଛନ୍ତି, ଜୀବନଜ୍ୟୋତି ବାବୁ ଅଛନ୍ତି, ମୁନା ବାବୁ ଅଛନ୍ତି, ମନୋଜ ବାବୁ ଅଛନ୍ତି। ତା ସହିତ ଆମର କ'ଣ କହିଲେ, ମାନସ ଦେବତା ବାବୁ ଅଛନ୍ତି।
ଗୋଟେ ଭିଡ଼ିଓ
ଜୟ ଜଗନ୍ନାଥ।
ଲେଖି ଦେଇଥିବ ଆଉ କଷ୍ଟରେ ଉଠିଲା ଟ୍ରାକ୍ଟର ସରିଲା, ସବୁ ଦେଖିଲ କଷ୍ଟ କୋଉଠି ହେଇଛି, ତାହେଲେ ତ ଉଠି ଉଠି ପଳେଇଲା ଆଉ।
ଦେବେନି।
ୟାର କ'ଣ ଜାଣ ଅଛ ନା?
ନା ନା, ତିନିଟା ମାର, ତିନିଟା ଛୁଆ।
ମାରିକି ତମ ଗାଲ ପୁରେ ଦେବି।
ତାପରେ ମାନସ ଦେବତା ଭାଇ ଦେଖା ହେଇସାରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ, ପୁରା ପାଖେଇ ଗଲୁ, ବର୍ତ୍ତମାନ ପହଞ୍ଚିଲୁ।
ଆମେ କପିଳାସ ପହଞ୍ଚି ଗଲେ। ଗଲେ, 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 ଗଲେ,
ଏଇଟା ହେଉଛି କପିଳାସ, ଯୋଉଟାକି ଏଠି ସମସ୍ତେ ବହୁତ ମାନେ ପୁଣ୍ୟ ପାଇଁ ଆଶା କରିକି ଆସିଥାନ୍ତି।
ତାକୁ ନେଇଗଲଣି ସେ ଦେଖା।
ଏଇଟା ହେଉଛି କପିଳାସ ମନ୍ଦିର। ଆଗକୁ ଆଗକୁ ଯିବ ମାନେ କପିଳାସ ପୁରା ଦେଖାଯିବ, ହେଲା କି।